ଆରେ ୟାର, ଭାଲେଣ୍ଟାଇନ୍ ଡେ ପାଖେଇ ଆସିଲାଣି। କିଛି ନା କିଛି ଗିଫ୍ଟ ସେ ଯେମିତି ହେଲେ ମାଗିବ। କ'ଣ କରିବି? ଗୋଟେ କାମ କରୁଛି, ତା ସହିତ ଝଗଡ଼ା କରିଦେବି। ଆସନ୍ତୁ, ଗିଫ୍ଟ ମାଗିବନି, ଆମ ପଇସା ବି ରହିଯିବ। ସେୟା କଲେ ହବ। ଆଜି ଖାଇବା କ'ଣ କରୁଛ?
ଛୁଇଁ ଆଳୁ ବାଇଗଣ ତରକାରୀ।
ଏ, ମୁଁ ସେ ଆଳୁ ବାଇଗଣ ତରକାରୀ ଖାଇବିନି, ଛେ।
ଆଚ୍ଛା ହଉ, ମୁଁ ଦେଖୁଛି ତମ ପାଇଁ ଆଉ ଟିକେ କ'ଣ ବନଉଛି। ପିହୁ, ଜାନା, ଦିଟା ଅଣ୍ଡା ଆଣିଦେବୁ ତୋ ବାପାଙ୍କ ପାଇଁକା, ଆମଲେଟ୍ କରିଦେବି, ସେ ଖାଇବେ।
ହଉ, ଯାଉଛି।
ଜାଣି ଶୁଣିକି ନା ଝଗଡ଼ା କରିବାକୁ ଚାହୁଁଛନ୍ତି। ଭାଲେଣ୍ଟାଇନ୍ ଡେ ପାଖେ ଆସିଲାଣି ନା। ଶୁଣ, ତମ ମନ ପସନ୍ଦ ସବୁ ଖାଇବା ବନେଇ ସାରିଲିଣି, ଆସ ଖାଇବ।
କିଛି କହିଲାନି, ସବୁ ବନେଇଦେଲା।
ରାତି 2ଟା ବାଜିଲାଣି, ଏ ପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି? ଆରେ, ଏତେ ଡେରି କଣ ହେଲା?
ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲି।
ବେଳେ ବେଳେ ସାଙ୍ଗମାନଙ୍କ ସହିତ ବି ଟିକେ ହସ ଖୁସି କରିବା ଦରକାର।
ଏ, ଗୋଟେ ବିଞ୍ଚୁଟି କରିଦେଲୁ।
ଆଚ୍ଛା ହଉ।
ଆଚ୍ଛା, ଶୋଇଛି, ଯାଉଛି ତାକୁ ଉଠେଇଦେବି, ଚିଡ଼ିଯିବ ଆଉ ଝଗଡ଼ାଟା ହବ। ଆଉ ଏ, ଉଠିଲୁ, ଉଠୁ।
ହଁ।
ଯା, ମୋ ପାଇଁ ଚା କରିକି ଆଣିଲୁ, ଯା, ଉଠୁ।
ଏତେ ରାତିରେ? ହଉ, ମୁଁ ଆଣୁଛି।
ଆ, କ'ଣ କିଛି କହିଲାନି? ବହୁତ ଚାଲାକ ସ୍ତ୍ରୀ ମୋର, ପଇସା ଖର୍ଚ୍ଚ କରିକିନା ହିଁ ରହିବ। ଭାଲେଣ୍ଟାଇନ୍ ଡେ ପାଇଁ କେତେ ସହନଶୀଳତା ତା ଦେହରେ ଆସିଯାଇଛି, ଜମାରୁ ଝଗଡ଼ା କଲାନି। ହଉ, ହାପି ଭାଲେଣ୍ଟାଇନ୍ ଡେ। ନେ ଲୋ ମା, ତୋ ଭାଲେଣ୍ଟାଇନ୍ ଗିଫ୍ଟ। ମାନିଗଲି ତତେ।